ଯେହେତୁ ଆଜି ମହାମାୟାଙ୍କର ମହାନବମୀ ପୂଜା କରାଯାଉଛି, ତେଣୁକରି ଆଜି ପୁଣି ଯେଉଁ 9ଟି କନ୍ୟାଙ୍କର ପୂଜା କରିବାର ମଧ୍ୟ ଯେଉଁ ବ୍ୟବସ୍ଥା ରହିଛି, ଟିକେ ମୋ ସହଜରେ ଭିଜୁଆଲ ଦେଖେଇବେ। ଆପଣ ଦେଖନ୍ତୁ, ଯେଉଁ ଆମେ ସେକ୍ଟର 2 ପୂଜା ମଣ୍ଡପରେ ଅଛୁ, ଆଜି କ'ଣ ସବୁ ରହିଛି ପୂଜା ବିଧି ସେ ପଚାରିବା। ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଓଁ ଶରଣାଗତ ଦୀନାର୍ଦ୍ଦମ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ମାଙ୍କର ମହାନବମୀ ବିହିତ ପୂଜା। ଏହି ମହାନବମୀ ବିହିତ ପୂଜାରେ ପ୍ରାତଃ ସମୟରୁ ମାଙ୍କର ମଙ୍ଗଳା ଆଳତୀ ସରିଯାଇଛି। ମଙ୍ଗଳା ଆଳତୀ ପରେ ପରେ ମାଙ୍କର ଦନ୍ତଧାପନ ଏବଂ ତୈଳମର୍ଦ୍ଦନ ସରି ପ୍ରାତଃ ସ୍ନାନ ମାଙ୍କର ସରିଯାଇଛି। ମାଙ୍କର ପ୍ରାତଃ ସ୍ନାନ ସରିବା ପରେ ପରେ ମହାନବମୀ ବିହିତ ପୂଜାର ଆରମ୍ଭ ହୋଇଛି। ଏହି ମହାନବମୀ ବିହିତ ପୂଜାରେ ବର୍ତ୍ତମାନ ଚଣ୍ଡୀପାଠ, ଯିଏକି ଚଣ୍ଡୀପାଠ ସହିତ ପ୍ରଥମରୁ ଆମର ଗଣପତି ଆଦି ପଞ୍ଚଦେବତା ପୂଜା, ସଂକଳ୍ପ ଆଦି କାର୍ଯ୍ୟକ୍ରମ ସରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରି ଗୁରୁଦେବଙ୍କୁ ସ୍ମରଣ କରି ବର୍ତ୍ତମାନ ଆମର ମାଙ୍କର ମହାନବମୀ ବିହିତ ପୂଜାର ଆଜି ଆହୁତି ଚରୁ ଅନ୍ନ ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଜି କନ୍ୟା ପୂଜାର ଯେଉଁ ଛୋଟ ଛୋଟ ଝିଅମାନଙ୍କ କନ୍ୟା ପୂଜାର ମଧ୍ୟ ବ୍ୟବସ୍ଥା ରହିଛି।
ଆଜି ମାଙ୍କର ଏଇ ଯେଉଁ କନ୍ୟା ପୂଜନ ରହିଛି, ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତ୍ରେତି, ଷଷ୍ଠୀ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତି, ମହାଗୌରୀ ରାଷ୍ଟ୍ରମ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ଯେଉଁ କନ୍ୟା ରହିଛନ୍ତି ନବଦୁର୍ଗା, ଯେଉଁ ନଅ ନାମର ଧାରୀ ମା ଭଗବତୀ, ୟାଙ୍କୁ ଆଜି ଆମର 12:30 ସମୟରେ କନ୍ୟା ପୂଜନ କରାଯିବ ଏ ସେକ୍ଟର 2 ପୂଜା ମଣ୍ଡପରେ।
ଯଦି ଦେଖିବେ, ପୂଜା ସେକ୍ଟର 2 ପୂଜା ମଣ୍ଡପରେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରିଥାନ୍ତି, ଲୋକମାନଙ୍କ ପାଇଁ ନୂଆ କିଛି ଆଣିଥାନ୍ତି। ଏଥର କ'ଣ ନୂଆ ହେଇଛି?
ସେ ମାଆଙ୍କ ଆଶୀର୍ବାଦ, ଆମେ ସବୁ ନିମିତ୍ତ ମାତ୍ର। ମାଆଙ୍କ ଆଶୀର୍ବାଦରେ ମା ଯେଉଁ ପ୍ରକାର ବରାଦ କରି ସେ ତାଙ୍କର ସବୁ କରାଉଛନ୍ତି, ଆମେ ଖାଲି ନିମିତ୍ତ ମାତ୍ର।
ଆଜ୍ଞା, ଏଠି କିନ୍ତୁ ବହୁତ ସୁନ୍ଦର ମୀନା ବଜାର କଥା କୁହନ୍ତୁ କି ବହୁତ ସୁନ୍ଦର ବାହାର ଦୃଶ୍ୟ ମଧ୍ୟ ବହୁତ ମନଲୋଭା ହେଇଛି।
ମନଲୋଭା ସବୁ ମାଆକୁ କେମିତି ସୁନ୍ଦର ପରିବେଶ ରହିବ ସିଏ ତାଙ୍କର ବରାଦ କରୁଛନ୍ତି, ଆମେ ସବୁ ନିମିତ୍ତ ମାତ୍ର।
ନିଶ୍ଚିତ ସଙ୍ଗୀତା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଜି ଯେହେତୁ କନ୍ୟା ପୂଜନ ଯେଉଁ ରହିଛି ବିଧି, ସେଠି ସେ ତାହା 12:30 ସମୟରେ କରାଯିବ। ଏବଂ ଯଦି ଆପଣ ଜାଣିଛନ୍ତି ସଙ୍ଗୀତା, ରାଉରକେଲା ସହରରେ ଏଭଳି ଭାବରେ ଛୋଟ ବଡ଼ କରି 108ଟି ମେଢ଼ କରାଯାଇଛି ଏବଂ 108ଟି ମେଢ଼ରେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି, ଆବାହନ କରାଯାଉଛି। ଏବଂ ରାଉରକେଲା ସହର ଯଦି ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତେବେ ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ଲାଗିଛନ୍ତି, ଏସ୍ପି ନିଜେ ମଧ୍ୟ ତଦାରଖ କରୁଛନ୍ତି। ଏବଂ ଯେହେତୁ ଆଜି କନ୍ୟା ପୂଜନ 12:30 ସମୟ ରହିଛି, ତେଣୁକରି ଧୀରେ ଧୀରେ ଭକ୍ତଙ୍କର ମଧ୍ୟ ଗହଳି ବଢ଼ିବାର ରହିଛି।